ଫାଇନାଲ ଯୋଉଟାକି ଏବେ ଯୋଉଟା ଆମର ଦାଦାଙ୍କର କାଚ ପଡ଼ିଗଲା, ଫିଲହାଲ ଦେଖିପାରୁଥିବ। ହଉଛି ଖାଉନୁ, ନେ ଖା। ତ ତାର ହାତ ପଛ ଭାଙ୍ଗି ଯାଇଛି, କିନ୍ତୁ ତାର କଷ୍ଟ କରି ଧୋଉଛି, ଆଉ କ'ଣ କରିବା। ଚୁଇଁ ଆମର କାନ୍ଦୁଛି। Hi, hello guys, welcome my new vlogs. Good morning. ତ କେମିତି ଅଛ? କି ବହୁତ ବଢ଼ିଆ ଥିବ। ମୁଁ ଅଶନି ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଯେଉଁଟାକି ଆଜିର ବ୍ଲଗ୍ ଷ୍ଟାର୍ଟ ଯେଉଁଟାକି ଆମର 7:30 ବେଳେ। ତ ଫିଲହାଲ ଯେଉଁଟାକି ବୋଉ ଏପଟେ ଦେଖିପାରୁଥିବ, ଆମର ଏଠି ସବୁ ଦାଣ୍ଡ ଫାଣ୍ଡ ଯେଉଁଟାକି ଭଲସେ ଗୋବର ପକାଇକି ଖରକୁଛି, କାହିଁକିନା ତ ଆଜି ଆମର ଯେଉଁଟାକି ଠାକୁର ଆସିବେ, ତ ସେଥିଲାଗି ଯେଉଁଟାକି ସବୁ କିଛି ଏପଟରେ କାଲି ଯେଉଁଟାକି ସେ ଲିପି ଦେଇଥିଲା, ତ ଏପଟେ ସେପଟେ ଲିପୁଛି। ଏଣ୍ଡ ଯେଉଁଟାକି ଆମର ଗଗ ଏବେ ଆସୁଛନ୍ତି, ତାଙ୍କ ବାପାଙ୍କ ମୋବାଇଲରେ ଯେଉଁଟାକି କାଚ ପଡ଼ିବ, କାହିଁକିନା ଭାଇ ଆମର ଯେଉଁଟାକି ଖୋଳ ଏଣ୍ଡ କାଚ ପକାଉଛି। ତ ଫିଲହାଲ ଗୋଟେ କାଚ ପକେଇଦେବା, ତାପରେ ଯେଉଁଟାକି ଏବେ ଯାଇ ଖାଇନାହାନ୍ତି। ଏଠି ବାପା ଏପଟରେ ଯେଉଁଟାକି ଆମର କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ବାପା ଏପଟରେ ଯେଉଁଟାକି ଗାଜର କାଟୁଛନ୍ତି ଆଉ ସୁଜି ବନେଇବେ ବୋଲି, ସୁଜିରେ ମତଲବ ଗାଜର ପକେଇକି ବନେଇବେ ବୋଲି, ସେଥିଲାଗି ସିଏ ତାଙ୍କର କାଟୁଛନ୍ତି। କାଟିବା ପାଇଁ ନାହିଁ ବୋଲି ସେଥିଲାଗି ପନିକିରେ ହିଁ କାଟି ଦେଉଛନ୍ତି। ତ ଫିଲହାଲ ଏବେ ଯେଉଁଟାକି ଆମର କାମ ଯେଉଁଟା ହେଲା, ତ ଯାଇ ମୁଁ ବ୍ରସ୍ ବି କରିନାହିଁ, କାହିଁକିନା ମତଲବ ଜାଣିଛ ତ ଭାଇ, ବ୍ରସ୍ କରି ମାନେ ଭୋକ ଲାଗେ, ସେଥିଲାଗି ଭାଇ ବ୍ରସ୍ କରେନି। ହେଇସାରିଲେ ବ୍ରସ୍ କରିଦେଇ ଖାଇ ପୁରା ଝିଲମିଲ ଝାକାସ। ଫାଇନାଲ୍ ଯେଉଁଟାକି ଏବେ ଯେଉଁଟା ଆମର ଦାଦାଙ୍କର କାଚ ପଡ଼ିଗଲା, ଫିଲହାଲ ଦେଖିପାରୁଥିବ ଭାଇ ୟାର, କେତେ ସୁନ୍ଦର ଭାବରେ ପକେଇ ଦେଇଛି ମୁଁ। ଗୋଟେ ଦିନ ଭାଇ ଟ୍ରେଣ୍ଡ ହେଇନି, କାହିଁକିନା ମତଲବ ମୋର ଗୋଟେ ପକେଇଲେ ଆଉ ବୋଉର ଗୋଟେ ପକେଇଲେ, ଦେଇର ଗୋଟେ, ସରି, ଦେଇର ନୁହଁ, ଛୁଆଙ୍କର ଗୋଟେ ପକେଇଲେ। ସେଥିଲାଗି 3 ଦିନ ପୁରା ଏଇଟା ହେଉଛି। ମୋ ଯେତେବେଳେ ପକେଇଲି ସେତେବେଳେ ଟିକେ ହେଉଛି ବେଶୀ ବବଲ୍ସ ରହିଲାନି, ଆଉ ବୋଉର ଯେତେବେଳେ ପକେଇଲି ଅଧିକା ଟିକେ ରହିଲା। ତାପରେ ଏଥିରେ ସୁଧୁ ହିଁ ନାହିଁ। ଦେଖିବା ତ ଆମ ଚୁଇଁ ଏଠି ଯୋଉଟାକି ରଙ୍ଗ ଦଉଛି।
ବେଶଟା ଟିକେ।
ଭଲସେ ଦେ, ଭଲସେ ଦେ।
ଆଉ ଥରେ, ହଁ, ହେଠି ଦେ ସବୁ।
ଏ, ହାତ ତ
ଗୋଟେ ଗୋଟେ। ବାସ୍ ଏଇ।
ଲୋ, ଏଇଠି ତୋର କେତେଟା ଆଖିଲ? ସେଇଠି ଗଣନି କେତେଟା ଆଖି ଦେଇଛୁ।
ପାଞ୍ଚ।
6 9।
5 ପରେ 9 ନା ତୋର।
କି ଷ୍ଟାଇଲ ଦେଖ, କି ଷ୍ଟାଇଲ, କି ଷ୍ଟାଇଲ, କି ଷ୍ଟାଇଲ। ଚୁଇଁ କୋଉଠିକାର କେମିତି ରଙ୍ଗ ଦଉଛି। ସେପଟରେ ଯୋଉଟାକି ଆମର ସିମେଇ ରେଡ଼ି କରୁଛନ୍ତି, ତା ପାଇଁ ଯୋଉଟା ଭେସୁଙ୍ଗା ପତ୍ର ଦରକାର, ତ ଯିବା ଟିକେ ନେଇ ଆସିବା, ବାଡ଼ିରେ ହିଁ ଅଛି ଭେସୁଙ୍ଗା ଗଛ, ତାର ମରିକି ଫଚର ଫଚର ହେଲା। ତ ଫିଲହାଲ ଆମେ ଦୁଇଟା ନେଇଯିବା, ଏଇଠି ଦୁଇ ଡାଇରେକ୍ଟ ଦୁଇକି ନେଇଯିବା। ଏଣ୍ଡ ୟାର କିଛି ନାହିଁ ୟାର, ମୋ ଭାଗ୍ୟରେ କିଛି ନାହିଁ, ସବୁ ସରିଯାଇଛି, ଖାଲି କୋବି ଦୁଇ ତିନିଟା ପଡ଼ିଛି। ଗାଇସ୍, ଆମେ ନେଇକି ପଳେଇ ଆସିଲେ, ଏବେ ଟିକେ ଧୋଇଦେବା ଭଲ ଭାବରେ, କାହିଁକିନା ମାନେ ଡାଇରେକ୍ଟ ଦେଇଦେଲେ ସେ ପକେଇଦେବେ। ନିଅ। ଲାଷ୍ଟରେ ଚୁଇଁ ମୁହଁରେ ଟିକେ ନଗେଇଦେବା, ନଗେଇଦେବା। କଲର୍ ନଗା ହେଇଛି। ହି ଲାଲ ହେଇଗଲା ତ ମୁହଁ ପୁରା ଲାଲ ହେଇଗଲା। ହୁଁ, ଯାଇକି ଅନ୍ୟ ଦେଖ, ଦେଖୁ ପୁରା ଲାଲ ହେଇଛି। ଏଇଟା କ'ଣ କରିବେ?
ଏଇଟା ମୋବାଇଲ ଦୋକାନ ପାଇଁ।
ଓହୋ, ଏଇଟା ମାନେ ମୋବାଇଲ ଟଙ୍ଗେଇବୁ?
ଟଙ୍କା ଯିବନି, ଚୁଟି ପୋତା ଯିବ, ଘର ହବ।
ଓହୋ, ଚୁଇଁ ତତେ ଏଇଥିରେ ଟାଙ୍ଗି ଦେଲେ ହବ ନା? ଟାଙ୍ଗି ପାରିବୁନୁ? କହିଲେ ଟାଙ୍ଗି ପାରିବୁନୁ। ତୁ ଗାଡ଼ି ପଡ଼ିବନି ତୋ ଉପରେ, ତୁ କ'ଣ ସମ୍ଭାଳି ପାରିବୁ ନା? ଆଉ ସମ୍ଭାଳି ଦବୁ? ହଁ ନା? ନିଜେ ଚାଲି ପାରୁନି, ପଡ଼ିଯାଉଛି, ସେଟା କାହିଁ କାଟୁଛୁ? କି ଥାଉ ଆମର ନା ଥାଉ, ଏଇଟା ଆମ ଗାଡ଼ି, ଯା। ଏଇଟା ଆମ ଗାଡ଼ି, ଏଇଟା ଆମ ଗାଡ଼ି। ତୁ କାହିଁ ଆମ ଗାଡ଼ିରେ ଚଢ଼ିଲୁ? ଉଠେ, ଏଇଟା ଆମ ଗାଡ଼ି। ନା, ଏଇଟା ଆମ ଗାଡ଼ି। ଏ କାମ, ଏଇଟା ଆମ ଗାଡ଼ି, ତୁ ଉଠେ, ଓହ୍ଲା ଏଠୁ, ଯା ପଳା ଏଠୁ। ମୁଁ ଏଠି ଖାଲି ମୁଁ ବସିବି, ତୁ ନୁହଁ, ତୁ ଯା ଏଠୁ। ତୁଇ କ'ଣ ଖାଉଛୁ ଲୋ? କ'ଣ ଖାଉଛୁ? କ'ଣ ଏଇଟା? ସିମେଇ। ସିମେଇ ତମ ଗାଁରେ ଖାଆନ୍ତି? ଟେଷ୍ଟ କେମିତି କହନ୍ତି ଦେଖ କହିଲୁ। ଏମିତି ତିନିଟା ଆଙ୍ଗୁଳି, ତିନିଟା ଆଙ୍ଗୁଳି ନା? ହେ, ଏମିତି ଏମିତି ଏମିତି। ମଟର ଆଜି ରନ୍ଧା ହବ। ମଟର ପକେଇଦେଲା ପାଣିଲ। हाँ, हेल बहुत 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 गुस्सा हो गया है, बहुत गुस्सा हो गया, बहुत गुस्सा हो गया, कुछ नहीं कहता है। ମୁଁ ମୋଡ଼ି ଦଉଛି, ମୁଁ ମୋଡ଼ି ଦଉଛି, ମୁଁ ମୋଡ଼ି ଦଉଛି। ବୋଉ ରାଗି ଯାଇଛି ପୁରା, ଏଇ ବୋଉ ପୁରା ରାଗି ଯାଇଛି। ଗୋଟେ ଭଲସେ ଟିକେ ସାହାଯ୍ୟ କରିଦେଲେ ସେ ଯାଇ ଟିକେ ଖୁସି ହେଇଯିବ। ଆଉ କିଏ ରହୁଛି? ଆଁ?
ଉଠରେ ମାରିଯିବି।
ଅଧୁ ବହୁତ ତାର ରାଗି ଯାଇଛି ପୁରା। ସେ ଏବେ ଦେଖିବ ତ ଆମ ଗଗ ସାର୍ ଏବେ ଦାନ୍ତ ଘଷୁଛନ୍ତି, ଏବେ ଖାଇବେ। କ'ଣ ଖାଇବ ଆଜି ଜଣା ହେଇନି। ତ ଫାଷ୍ଟ ଦାନ୍ତ ଘଷି ସାରିଲା ପରେ ଯୋଉଟାକି ଜଣା ପଡ଼ିବ ଆଉ କ'ଣ ଖାଇବା ନାହିଁ। ଯୋଉଟାକି ମୁଁ ଛୁଆମାନଙ୍କର ମୋବାଇଲଟା ନେଇକି ପଳେଇ ଆସିଛି, ଚୁଇଁ ଦେଖି ଦୌଡ଼ି ଆସିବ। କୁଆଡ଼େ ପଳେଇଲା? ଏଇ ଦେଖ, ଜୁତା ଧରିକି ଆଇଛି, ଜୁତା ଧରିକି ଆଇଛି ମୋବାଇଲ ନେବ ବୋଲି। ଦିଆ ତୋତେ।
ଦିଆ ହବନି, ଦିଆ ହବନି ତ। ଗୋଟେ ଜୋତା ପିନ୍ଧିକି ଆଉ ଗୋଟେ ଧରିକି ଚାଲିଛି। ଏଟା ଗୋଡ଼ରେ ପିନ୍ଧୁନୁ କି? କଣ ପାଇଁ? କଣ ଦେ? ଏଟା ମୋ ମୋବାଇଲ ବା, ଏଟା ମୁଁ ଆଣିଥିନି ବା, ଏଟା ମୋର ବା, ମୋର ଲୋ ଏଟା। ଏ ବାବାରେ, ଭାଇ ଚାଲୁ ଚାଲୁ ପଡ଼ିଗଲା। ଚୁଇଁ କାନ୍ଦୁଛି, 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 କାନ୍ଦୁଛି। ଖାଉନୁ? ନେ ଖା, ତୁ ଖା। ଖାଇଲେ ଦେମି, ନ ଦେମିନି। ଖାଇଦେବୁ ଯଦି ଥରେ ଖା।
ହଁ, ମତେ ଟାଇମ।
ଥରେ ଖାଉନୁ, ଦେମି। ଏ ଲାଞ୍ଚୁଆ ଏଟା ଦେଖ, ଲାଞ୍ଚୁଆ।
ଧରିଛୁ ନା ଖସେ।
ଓ ସବୁ ଖାଇଦେ ପୁଅ, ସବୁ ଦେବି, ସବୁ ଖାଇଦେ, ସବୁ ଖାଉନୁ, ସବୁ ଖାଇଦେ। ଦେଖିବା ତ ଆମ ଚୁଇଁ ବାଡ଼ି ଖେଳିବା ପାଇଁ ରେଡ଼ି ହେଲାଣି। ଭାଇ, ଏଟା କ'ଣ ପାଇଁ ଲୋ? ଏଟା କ'ଣ ପାଇଁ? କ'ଣ କରିବୁ ତୁ? କୁମ୍ଭ ପଡ଼େନି। ତୁ ଶିଖି ଜାଣିଛୁ? ତୁ କେମିତି ଜାଣିଛୁ? କିଏ କଲେ ତୋତେ? ହେ, କୁକୁର ପିଟିଦେ ନା କ'ଣ? ଏଟା କେମିତି କ'ଣ କରାହବ? ବାଦାମ ଦଉନୁ ମତେ ଖାଇବା। ହେ ଦେ, ମୁଁ ଆଣିଥିଲି। ଚକୋଲେଟ୍ ଦେ, ନହେଲେ ଚକୋଲେଟ୍ ଦେ, ମୁଁ ଖାଇଦେବି। ତୋ ଭାଇ କ'ଣ ଦବ ନା? କେମିତି ହଉଛି ଦେଖିନି ଚକୋଲେଟ୍ ଖାଇବ ବୋଲି। ମମି ରାଗି ଗଲେ, ଦେଖିପାରୁଥିବ। ସାଙ୍ଗେ ସାଙ୍ଗେ ମଝିରେ ଟିକେ କଥା କହିଦେଲେ ତାଙ୍କ ଉପରେ ଟିକେ ଗରମ ହେଇଗଲେ ବୋଲି ସେ ରାଗି ଯାଉଛନ୍ତି। ଛାଡ଼େ, ମୁଖ ଦର୍ଶନ, ମୁଖ ଦର୍ଶନ ଟିକେ କରେଇଦିଅ।
ଏ କଥା କହିବା ଦରକାର ନାହିଁ ମତେ କରିବା।
ରାଗି ଗଲେ, କହୁଛନ୍ତି ଯୋଉଟାକି ଆମ ସହିତ ଆଉ କେହି କଥା ହେବା ଦରକାର ନାହିଁ, ସେ ତାଙ୍କର ଏକା ଏକା କଥା ହେବେ। ହଉ।
ତ କାହା କହିବିନି, ମନା କଥା।
କାହା କିଛି କହିବୁନି? ଆଉ ଏକା ମୌନ ବ୍ରତ କରିଦେଇଛୁ। ଖାଲି ଖାଇବ ନା ଖାଇବନି ବି? ହଁ।
ମୋ କାମ ମୋର କରିବି।
ହଉ।
ମୋର କହିବି କାଁ? ଯିଏ ନୁଙ୍ଗୁରା ମୁଗୁରା କରିବ ମୋ ଘର ଦ୍ୱାର, ମୁଁ ସେ ମୁଁ ନାରାୟଣ।
କାହାରି କିଛି କହିବୁନି କହିଲେ ତାହେଲେ କଥା ତ ଠିକ ନାହିଁ। ନଟିଆ କହିଲା ଭଳିଆ ଦେଖ ଭାଇ, ନଟିଆ କହିଲା ଭଳିଆ। ଆଉ କଣ?
ମୁଁ ସଫା କରୁ କରୁ ମୋ ଯୋଉ ଜଞ୍ଜାଳ ହେଉଛି, କାହିଁ କହୁନ ଯେ ହଁ ଆମେ ଘରେ ରହୁଛୁ, ଟିକେ କାମ କରିଦେବୁ।
ଗାଇସ୍, ଦେଖିବା ତ ଆମର ଭାଇ, ଦେଖିବା ତ ତାର ହାତ ପଛ ଭାଙ୍ଗି ଯାଇଛି, କିନ୍ତୁ ତାର କଷ୍ଟ କରି ଧୋଉଛି। ଆଉ କଣ କରିବା? ପୁନେଇ ପାଇଁ ଯୋଉଟା ବାପା ନଡ଼ିଆ ବିଛୁଛନ୍ତି, ଏଇ ଖସିଲା ଦିଟା ନଡ଼ିଆ, ଖସିଲା ଦିଟା, ଖସିଲା ଦିଟା। ତ ଆମ ଯୋଉଟାକି ଛଅଟା ନଡ଼ିଆ ବିଛା ହେଲା। ଯୋଉଟାକି ମୁଁ ଡ଼ାବ ଖାଇବି ବୋଲି ଯୋଉଟାକି ଗଛ ଚଢ଼ି ଯାଇଥିଲି ଭାଇ, ମୁଁ ସବୁ ଛେଲି ମିଳିଗଲା। ଚଢ଼ିଲା ବେଳେ ଚଢ଼ିଥିଲି, କିନ୍ତୁ ଉଲେଇଲା ବେଳେ ଉଲେଇ ପାରିଲିନି। ଦେଖିବା ତ କେମିତି ଆହୁରି ବେଞ୍ଚ ଗୋଟେ ଧୂଳି ମୂଳି ଲାଗିଥିଲା ଭାଇ, ଆଉ ଝାଡ଼ିଦେଲି, ହାତ ସବୁ ଛିଡ଼ି ଛାଡ଼ି ଯାଉଛି, ଦେଖିପାରୁଥିବ। ତ ହାଇ ଗାଇସ୍, ଦେଖିପାରୁଥିବ ଆମର ଗୋଟେ ଡ଼ାବ ଖାଇବା ପାଇଁ କଷ୍ଟ କରିକି ବିଛେଇଲୁ, ଯାହା ବି ହେଲେ ମନ ହେଇଥିଲା ବୋଲି। ଦେଖିବା ଏଥିରେ ଅଛି କି ନାହିଁ। ଏଇ ଆର ମାରିଦେବ ଏଇନା, ଉଖୁଡ଼ି ଉଖୁଡ଼ି ଗଲାଣି। ଏ ଥିବ ଫାଇନାଲ, କଷ୍ଟ ହେଇଛି ମାନେ ଥିବ।
ଦେଖନ୍ତୁ, ଆମେ କଷ୍ଟ କରୁନୁ, ଆସିଗଲେ ସିଏ ଡ଼ାବ ପିଇବା ପାଇଁ।
ଏଟା ନଡ଼ିଆ ଭାଇ, ନା ଭାଇ, ଡ଼ାବ ଭାଇ।
କାଲି ଗୋଟେ 250 ବେଶୀ ନଜର ଚାଲିଲ ନ ଦେଇ ଚାଲିଲ ଡୁଙ୍ଗ ଡୁଙ୍ଗ।
ଏ ଭାଇ, ପାଣି ଆସ, ପାଣି ଆସ। ମଜା आ गया। ତ ହାଇ ଗାଇସ୍, ଦେଖିବା ତ ବାବୁଲା ତାର ଥିଲା ଏଠି ଯୋଉ କେକ୍ ବନଉଥିଲେ, ଇଏ ଆସି କେକ୍ କରି ହାପି ବର୍ଥଡେ କଲେ। ହାପି ବାର୍ଥଡେ ବାବୁଲା, ହାପି ବାର୍ଥଡେ ବାବୁଲା। ଏ କୁଆଡ଼େ ଗଲା ଭାଇ? ଏ ଚୁଏ ମତେ କହିଦଉଛି। ହ୍ୟାଲୋ ଗାଇସ୍, ତ ଫାଇନାଲ ଗାଇସ୍ ଟାଇମ୍ ହେଲା ଯୋଉଟା କି 12ଟା। ତ ଫିଲହାଲ ଯୋଉଟା କି ଗାଧେଇ ଫାଧେଇ ପଳେଇ ଆସିଲି। ତ ଏବେ ଯୋଉଟା କି ଆମର ବୋଉ ସବୁ ଖାଇଦେଇ ଶୋଇଲେଣି, ମୋ ପାଇଁ ଖାଲି ଟିକେ ରେଡ଼ି କରାହେଉଛି। ମୁଁ ଟମାଟୋ କାଟୁଥିଲି, କାଟି ପାରିଲିନି ପନିକିରେ, କାହିଁକିନା ଚାକୁର କାଟିବାର ଅଭ୍ୟାସ ତ, ସେଥିଲାଗି ବୋଉକୁ ଦେଲି, ସିଏ ତାର କାଟୁଛି। ତ ହାଇ ଗାଇସ୍, ଫାଇନାଲ ଯୋଉଟାକି ଖାଇବା ପାଇଁ ଅଛି, ଦେଖ ତ ଆମର ଆଜି ମଟର ତରକାରୀ, ଆଳୁ ଭାଇ ସତରୁ। ହଉ, ତାପରେ ଏପଟରେ କଲରା ଅଛି, ଖାଇବା। ତ ହାଇ ଗାଇସ୍, ଫାଇନାଲ ଯୋଉଟାକି ଏବେ ଖାଇଦେଇ ପଳେଇ ଆସିଲେ। ତ ଏଇଟା ଭାଇ ଦେଖିବା ତ ନାସ ଡବା, ଏଇଟା ନାସ ଡବା ନୁହେଁ, ଏଇଟା ହେଉଛି ଗୋଟେ ତେଲ ବାସୁନି କଣ?
ସେ ଖୋଲି ଶୁଣି ତ କଲିଜା ଜଳୁଛି।
ଶୁଙ୍ଘି ମାନେ କଲେଜ ଯାଉଛ ଭାଇ।
ଦେଖ।
ହଉ।
ଯେତେ ଜୋର ଶୁଙ୍ଘି ନେବୁ।
ଯେତେ ଶୁଙ୍ଘିବ, ହଉ ଦେଖି କଲେଜ ଡାଇରେକ୍ଟ ଜଳେ, ତାହେଲେ ବହୁତ ତାର ମୋ କଲେଜ ଡାଇରେକ୍ଟ ଜଳେଇବା ପାଇଁ।
ବଡ ଜୋର ଯେତେ ଜୋର ଟାଣିକି ନେବୁ ଯିବୁ।
ମାଲୋ, ସତରେ ତ ଫିଲହାଲ ଏଇଟା ଟିକେ ବୋଉର ଘଷିଦେବା, କାହିଁକିନା ତା ଗୋଡ଼ଟା ବିନ୍ଧିଲାନି, ତ ଟିକେ ଘଷିଦେବା।
ଏଇଟା।
କେତେ ଦିନ ପରେ, 3-4 ମାସ ପରେ ସେବା ଗୋଟେ କରିବାକୁ ମିଳୁଛି, ଭଲସେ ସେବା କରିଦେବା। ତ ଗାଇସ୍, ଯୋଉଟାକି ଏବେ ଆମେ ଯିମୁ ଦୋକାନ ବନେଇବା ପାଇଁ, ସେଠି ସବୁ ମାରତେ ଟେଣ୍ଟ ମାରତେ। ଏପଟ ଚୁଇଁ ଆମର କାନ୍ଦୁଛି। ରକ୍ତ କାଟି ପକେଇଲା ନା କଣ କାନ୍ଦି କାନ୍ଦି? ହଁ, କାନ୍ଦି କାନ୍ଦି ରକ୍ତ କାଟି ପକେଇଲା ନା କଣ? ଏ କଣ ଲାଲ ହେ ଛି ଖାଇ ଦେଇଛି ଛି। ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମେଲନ ପଡ଼ିଆରେ। ତ ଗାଇସ୍, ଦେଖିପାରୁ ତ ଭାଇ ଆମର ଗାଡ଼ି ଧରିକି ଯାଉଛନ୍ତି, ପୁରା କିଛି ଦେଖାଉନି, ଅନ୍ଧାର। ଗୋଟେ ଲାଇଟ୍ ଆଣିଥିଲେ ଯୋଉ ଭଲ ହେଇଥାନ୍ତା, ସେ ଲାଇଟ୍ଟା ପକେଇଦେଲୁ ମୋ ଆଡ଼େ। ଏଇ ରେ। ତ ହାଇ ଗାଇସ୍, ଫାଇନାଲି ଗୋଟେ ଟାଇମ୍ ହେଲା ଆମର 8:30। ତ ଫିଲହାଲ ଏପଟେ ସବୁ କିଛି ରେଡ଼ି ହେଲା ଆମର, ବାସ୍ ମୋବାଇଲ ଖୋଳ ଟାଙ୍ଗିବା ପାଇଁ। ତ ଫିଲହାଲ କାଲି ଆସିଲେ ଯୋଉଟାକି ଆମର ଟେଣ୍ଟ ଫେଣ୍ଟ ମରା ଭଲସେ। ହାଇ ଗାଇସ୍, ତ ଫାଇନାଲି ଗୋଟେ ଟାଇମ୍ ହେଲାଣି ଆମର 9ଟା। ତ ଫିଲହାଲ ଖାଇସାରିଲେଣି, ମୋ ପାଇଁ ରଖିଛନ୍ତି ଖାଲି ଭାଇ ତାର କ୍ଷୀର ଭାତ ଆଣ୍ଡ ଏଇଟା କ'ଣ ମଟର ତରକାରୀ, ଆଳୁ, ଦହି ତରକାରୀ, ଏଇଟା ସଲରା ଭଜା, ଏଇଟା ସବୁ ଖାଇସାରିଲେଣି, ମୁଁ ହିଁ ଏକା ଅଛି। ଚଲନ୍ତୁ ଖାଇଦେବା ଆଉ। ତ ଗାଇସ୍, ଆମର ଠାକୁର ପଳେଇ ଆସିଲେ ଆଣ୍ଡ ଯୋଉଟାକି ଘଣ୍ଟା ଆବାଜ ଶୁଣି ଆମ ଚୁଇଁ ମ୍ୟାଡ଼ାମ୍ ଉଠି ସାରିଲେଣି। ଚୁଇଁ ଚୁଇଁ, ଠାକୁରଙ୍କୁ ଟିକେ ଦେଇଦେବା ଭଲ ଭାବରେ। ତ ହାଇ ଗାଇସ୍, ଫାଇନାଲ ଯୋଉଟାକି ଏବେ ଆମେ ଖାଇଦେଇକି ପଳେଇ ଆସିଲେ ଆଣ୍ଡ ଯୋଉଟାକି ଆମର ଗଗ ଭାଇ ଆଣ୍ଡ ସେଣ୍ଡ ଭାଇ। କ'ଣ ସେଣ୍ଡ ଭାଇ ଶୋଇଲଣି ନା? ସେଣ୍ଡ ଭାଇ, ଗୁଡ୍ ନାଇଟ୍। ଗଗ ଭାଇ, କ'ଣ ମୋବାଇଲ ଦେଖୁଛ? ଶୋଇପଡ଼ ଶୋଇପଡ଼, ଟାଇମ୍ ହେଲା, ଜଲ୍ଦି ଜଲ୍ଦି ଉଠିବା, ପୁଣି କାଲି ଉଠିନେ ପୁଣି ନାଚିବା, ବୁଝିପାରୁଛ କି ନାହିଁ? Bye bye, good night.
Good night.
ତ ହାଇ ଗାଇସ୍, ଫାଇନାଲ ଯୋଉଟାକି ଟାଇମ୍ ହେଲାଣି ଆମର 10:30। ତ ଫିଲହାଲ ସମସ୍ତେ ଶୋଇପଡ଼ିଲେଣି ଆଣ୍ଡ ମୁଁ ବି ଶୋଇବି। ତ ଫାଇନାଲି ଏବେ ଯୋଉଟା ଏଡ଼ିଟିଂ କରିବାର ଅଛି ଟିକେ, ତ ଏଡ଼ିଟିଂ କଲା ପରେ ଶୋଇଯିବି। ତ ଫିଲହାଲ ଆଜିର ବ୍ଲଗ୍ ଏଇଠି ରଖିବା। ବ୍ଲଗ୍ ଯଦି ତୁମର ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିବେ ବେଲ୍ ଆଇକନ୍ ଅଲ୍ କରିଦେବେ। ଆଣ୍ଡ ୟାର ଭାଇ ୟାର ପ୍ଲିଜ୍ ଯୋଉଟା ସପୋର୍ଟ ଦେଖ ୟାର ପ୍ଲିଜ୍। ତ ଓକେ, ତ ଯାଇ ସେ ଯେତିକି ଧନ୍ୟବାଦ, ଯେତିକି ବି ଯାହା ବି ସପୋର୍ଟ କରୁଛ, ଧନ୍ୟବାଦ ତୁମମାନଙ୍କୁ ଆଣ୍ଡ ଦିଲ ସେ ଧନ୍ୟବାଦ। ଓକେ, ତ ଫିଲହାଲ ଚାଲନ୍ତୁ ୟାର ଶୋଇପଡ଼ିବା, କାଲି ସକାଳେ ପୁଣି ଜଲ୍ଦି ଜଲ୍ଦି ଉଠିକି ବହୁତ କିଛି କାମ କରିବାର ଅଛି। ତ ଫିଲହାଲ ଚାଲନ୍ତୁ, କାଲି ଦେଖା ଟିକେ ଏଇ ଟାଇମ୍ରେ। ତବ ତ bye bye and good night. ତ ହାଇ ଗାଇସ୍, ଫାଇନାଲି ଗୋଟେ ଟାଇମ୍ ହେଲାଣି ଆମର 9:30।